ତେବେ ବିଜେପି ଅଫିସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆସନ୍ତୁ ସିଧାସଳଖ ଯିବା ସେଠାକୁ।
ନାଗରିକମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ମାନ୍ୟ ପ୍ରଧାନମନ୍ତ୍ରୀ ଦେଶ ସାମ୍ନାରେ ଗୋଟିଏ ପ୍ରସଙ୍ଗକୁ କିଛି ଦିନ ହେଲା କହିବା ଆରମ୍ଭ କରିଛନ୍ତି ଯେ 2022 ଭାରତର ସ୍ୱାଧୀନତାର 75 ବର୍ଷ ପୁରା ହେବା ପାଇଁ ଯାଉଛି। 2022ରେ 75 ବର୍ଷ ପୁରା ହେଲା ବେଳେ ଦେଶର କିଛି ମୌଳିକ ବ୍ୟବସ୍ଥାରେ ମୂଳଭୂତ ପରିବର୍ତ୍ତନର ଆବଶ୍ୟକତା ଅଛି, ବିକାଶର ଆବଶ୍ୟକତା ଅଛି, ଆଗକୁ ଯିବାର ଆବଶ୍ୟକତା ଅଛି। ଯଥା ଭାରତର ସବୁ ଲୋକମାନଙ୍କ ରହିବା ଘର ପକ୍କା ହେଇଥିବା ଦରକାର, ବିଜୁଳି ଲାଇନ୍ ଲାଗିଥିବା ଦରକାର, ସ୍ୱଚ୍ଛ ପିଇବା ପାଣି ମିଳିଥିବା ଦରକାର, ଗମନାଗମନର ସୁବିଧା, ସ୍ୱାସ୍ଥ୍ୟ ସେବାର ସୁବିଧା, ପ୍ରାଥମିକ ଶିକ୍ଷାର ସୁବିଧା, ରୋଜଗାରର ବ୍ୟବସ୍ଥା, ଏସବୁ ବିଷୟକୁ ଏକ ସୁଚିନ୍ତିତ ଯୋଜନାରେ ଫେଜ୍ ୱାଇଜ୍ ୟାକୁ ପୁରା କରିବାର ଗୋଟିଏ ଖସଡ଼ା ଦେଶରେ ପ୍ରସ୍ତୁତ ହେବା ଆରମ୍ଭ ହୋଇଛି। ୟାକୁ ମାନନୀୟ ପ୍ରଧାନମନ୍ତ୍ରୀ ଗୋଟିଏ ଜନ ଆନ୍ଦୋଳନର କଳ୍ପନା କରିକି ନ୍ୟୁ ଇଣ୍ଡିଆ ଇନିସିଏଟିଭ ନାଁ ଦେଇଛନ୍ତି। ୟାକୁ ଆଗକୁ ନେବା ପାଇଁ ଗୋଟିଏ ସମୀକ୍ଷା ଏ ପ୍ରକାର ବାହାରିଲା। ଭାରତର 700ରୁ ଅଧିକା ଜିଲ୍ଲା ଅଛି ଭାରତରେ। ସ୍ୱାଧୀନତାର 70 ବର୍ଷ ପରେ ବି ଭାରତବର୍ଷରେ ସମତୁଲ ବିକାଶ ରାଜ୍ୟଗୁଡ଼ିକୁ ଅନୁଧ୍ୟାନ କଲେ କିମ୍ବା ରାଜ୍ୟ ଭିତରେ ସବୁ ଅଞ୍ଚଳକୁ ଅନୁଧ୍ୟାନ କଲେ କିଛି ଅଞ୍ଚଳ କୌଣସି ନା କୌଣସି କାରଣରୁ ବିକାଶର ଗୋଟିଏ ବେଞ୍ଚମାର୍କକୁ ଛୁଇଁବାଠୁ ଦୂର ଅଛି। ସେ ପାଇଁ ନିଜେ ପ୍ରଧାନମନ୍ତ୍ରୀ ନୀତି ଆୟୋଗକୁ ଦାୟିତ୍ୱ ଦେଲେ ଗୋଟିଏ ସକାରାତ୍ମକ ମନୋବୃତ୍ତି, ମନସ୍ଥିତି, ବାତାବରଣ ତିଆରି କରିବା ପାଇଁ ବିଭିନ୍ନ ମାନକକୁ ଆଧାର କରିକି 115ଟି ଜିଲ୍ଲାର ତାଲିକା ତିଆରି କରାଗଲା। ତାକୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ କିମ୍ବା ଆଗକୁ ବଢ଼ୁଥିବା ଜିଲ୍ଲା, ଆକାଂକ୍ଷୀ ଜିଲ୍ଲା ଭାବେ ନାମିତ କରାଗଲା। ତିନୋଟି କ୍ୟାଟେଗୋରୀର ଜିଲ୍ଲାକୁ ଏଥିରେ ସାମିଲ କରାଯାଇଛି। ଭାରତବର୍ଷରେ 115 ଜିଲ୍ଲାକୁ ସବୁ ରାଜ୍ୟର ଜିଲ୍ଲାମାନଙ୍କୁ ଏକାଠି କରିକି 30ଟି ଜିଲ୍ଲା ରାଜ୍ୟମାନେ ଆଉ ଭାରତ ସରକାର ମିଶିକି ବନେଇଥିବା SCCC deprivation list, nutrition and health data, NHFS 4 ଯାହାକୁ କୁହାଯାଉଛି, ଏଲିମେଣ୍ଟାରୀ ଏଜୁକେସନ ଡାଟା 15-16, ମୁଁ ଚିଠି ଦେଇଦେବି, କାଗଜ ଦେଇଦେବି। ଇଲେକ୍ଟ୍ରିଫିକେସନ ଯେଉଁ ଗାଁକୁ ଯେଉଁ ଘରକୁ ଲାଗିନାହିଁ, ପାନୀୟ ଜଳ ଯେଉଁ ଅଞ୍ଚଳରେ କମ୍ ଅଛି, ଟଏଲେଟ୍ ଯେଉଁ ଅଞ୍ଚଳରେ କମ୍ ଅଛି, ଏ ପ୍ରକାର କିଛି ମୌଳିକ ସୁବିଧାର ଯେଉଁଠି ମାତ୍ରା କମ୍ ଅଛି, ସେଇଭଳିଆ ଯେଉଁଗୁଡ଼ିକ ଉଭୟ ମୂଳତଃ ରାଜ୍ୟମାନେ ଦେଇଥିବା ଡାଟା, କେନ୍ଦ୍ରୀୟ ସରକାର ପାଖରେ ଥିବା ଡାଟା, ୟାର ଏ ଭିତରୁ ଗୋଟିଏ ଇଣ୍ଡେକ୍ସ କରିକି ଗୋଟିଏ ଇଣ୍ଡେକ୍ସର ତାଲିକା ବି ଅଛି। ନ୍ୟୁଟ୍ରିସନ୍, ହେଲ୍ଥ, ଏଜୁକେସନ୍, ଇନଫ୍ରାଷ୍ଟ୍ରକ୍ଚର ଏଗୁଡ଼ିକର ଡିପ୍ରାଇଭେସନରେ ଗୋଟିଏ ଫର୍ମୁଲା ବାହାର କରିକି 30ଟି ଜିଲ୍ଲା ଏଭଳିଆ ଚୟନ କରାଗଲା।
ବିଭିନ୍ନ ବିଭାଗ ତାଙ୍କ ତାଙ୍କ କାମ କ୍ରିୟାନ୍ୱୟନ କଲାବେଳେ ଭାରତ ସରକାରଙ୍କର ବିଭିନ୍ନ ବିଭାଗ ପାଖରେ ରାଜ୍ୟମାନେ ଯେଉଁ ବିକାଶ କାମ ପାଇଁ ତାଲିକା ଦେଇଥାନ୍ତି ଯେ ଆମର ରାଜ୍ୟରେ ଏଇ ଜିଲ୍ଲା ଗୁଡ଼ିକର ଏଇ ଆବଶ୍ୟକତା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ଏ ପ୍ରକାର ମିନିଷ୍ଟ୍ରି ମାନଙ୍କ ପାଖରେ ଯେଉଁ ପ୍ରାୟୋରିଟି ଡିଷ୍ଟ୍ରିକ୍ଟର ପୁଲ୍ ଅଛି, ତା ଭିତରୁ ସବୁଠୁ ତଳେ ଥିବା 50ଟି ଜିଲ୍ଲା ଭାରତବର୍ଷରେ ଆଉ LWE Naxal ପ୍ରଭାବିତ ଅଞ୍ଚଳ ଯେଉଁଗୁଡ଼ିକ ଆଜି ଭାରତ ସରକାରଙ୍କର ଗୃହ ବିଭାଗ ଦ୍ୱାରା ମନିଟର ହେଉଛି, ସେଇଭଳିଆ 35ଟି ଜିଲ୍ଲା, 30, 50, 35, ଏଭଳିଆ 115ଟି ଜିଲ୍ଲାକୁ ତାଲିକାଭୁକ୍ତ କରିକି ନଭେମ୍ବର 24ରେ, ନଭେମ୍ବର 14ରେ ନୀତି ଆୟୋଗର CEO ଗୋଟିଏ ଚିଠି ସବୁ ରାଜ୍ୟମାନଙ୍କୁ ଦେଲେ ଯେ ଏଇ ଆଧାରରେ ଜିଲ୍ଲାଗୁଡ଼ିକୁ ଆମେ ଗୋଟେ ପ୍ରାରମ୍ଭିକ ତାଲିକା ତିଆରି କରିଛୁ, ଏଇ ଏଇ କ୍ୟାଟେଗୋରୀରେ ଆପଣଙ୍କ ରାଜ୍ୟର ଏ ଜିଲ୍ଲାଗୁଡ଼ିକ ଏ ଭିତରେ ଅଛି। ଓଡ଼ିଶାର ଜିଲ୍ଲା ଯେଉଁ ମୁଁ କହିଲି ନୀତି ଆୟୋଗ ଯେଉଁ ଲିଷ୍ଟ ତିଆରି କଲା 30ଟି ଜିଲ୍ଲାର, ତା ଭିତରୁ ରାୟଗଡ଼ା ଆଉ କଳାହାଣ୍ଡି ସେ କ୍ୟାଟେଗୋରୀରେ ଆସିଲା। ବିଭିନ୍ନ ମନ୍ତ୍ରଣାଳୟର ଯେଉଁ ଡିଷ୍ଟ୍ରିକ୍ଟ ପୁଲ୍ ଥିଲା, ଯେଉଁଥିରୁ 50ଟି ଜିଲ୍ଲା କଢ଼ାଗଲା, ସେଥିରେ କନ୍ଧମାଳ, ଗଜପତି, ଢେଙ୍କାନାଳ, ବଲାଙ୍ଗୀର ଜିଲ୍ଲା ଆସିଲା। ନକ୍ସଲ ପ୍ରଭାବିତ ଅଞ୍ଚଳ ଭାବେ ଯେଉଁଗୁଡ଼ିକ ସର୍ବସମ୍ମତ ହେଇସାରିଛି ଆଗରୁ, ତା ଭିତରୁ କୋରାପୁଟ ଓ ମାଲକାନଗିରି ଜିଲ୍ଲା ଆସିଲା। ମାନକ ଆଉ ଜିଲ୍ଲା ସହ 14 ନଭେମ୍ବରରେ ନୀତି ଆୟୋଗର CEO ଚିଠି ରାଜ୍ୟମାନଙ୍କୁ ପଠେଇଲେ, ଓଡ଼ିଶାକୁ ବି ପଠେଇଲେ। ସେ ପଠେଇଲା ବେଳେ ଗୋଟିଏ କଥା ସେଥିରେ ସେ ସ୍ପଷ୍ଟ ଭାବେ ଲେଖିଲେ, ଯଦି ୟାକୁ ଆପଣ ସଂଶୋଧନ କରିବା ପାଇଁ ଚାହାନ୍ତି, ଏଗୁଡ଼ିକ ଆମର ଅକଳନ, କିନ୍ତୁ ଯଦି ଆପଣ ୟାକୁ ସଂଶୋଧନ କରିବା ପାଇଁ ଚାହାନ୍ତି ତାହେଲେ ଆପଣଙ୍କର ପୁରା ପ୍ରସ୍ତାବକୁ ଆମେ ଗ୍ରହଣ କରିବୁ, ଆପଣଙ୍କର ଅଧିକାର ଅଛି ୟାକୁ ସଂଶୋଧନ କରିବାରେ। ମୁଁ ସେ ଚିଠିଟି ଆପଣଙ୍କ ହାତରେ ଦେବି, ତଥାପି ମୁଁ ତାକୁ ପଢ଼ିକି ଥରେ ଶୁଣାଉଛି। In case you would like to suggest any replacement of district on the basis of any objective criteria, NITI Aayog is open to such suggestion. ଏ କଥାଟି ବି ସର୍ତ୍ତ ରଖିଲେ, ଆପଣ ଏହାକୁ ବଦଳେଇ ବି ପାରିବେ, ଆପଣଙ୍କ ପ୍ରସ୍ତାବ ଦେଇପାରିବେ। ଅପେକ୍ଷା କ'ଣ ରଖାଗଲା ଯେ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଗୋଟିଏ ମନିଟରିଂ କମିଟି ହେବ। ରାଜ୍ୟର ଜଣେ ବରିଷ୍ଠ ସେକ୍ରେଟାରୀ ସ୍ତରର ଅଧିକାରୀ ୟାର ମେମ୍ବର ସେକ୍ରେଟାରୀ ହେବେ।